ପ୍ରତ୍ୟକ୍ଷ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଭିଡ଼ିଓ ମେସେଜରେ ନା, ମୁଁ ସେଥିରେ କିଛି ଉଚିତ ମାନୁନି ଉତ୍ତର ଦେବା ପାଇଁ। କିନ୍ତୁ ପଦ୍ମପୁର ଆମ ପାଇଁ ଅପେକ୍ଷାକୃତ ଭାବେ ଯାହା ଆମେ ଭାବିଥିଲୁ ସେଟା ହେଲାନି, ଆମେ ତାକୁ ସ୍ୱୀକାର କରୁଛୁ। ପଦ୍ମପୁରର ଜନାଦେଶକୁ ଆମେ ସ୍ୱୀକାର କରୁଛୁ। ଆଉ ଯେ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢ଼ି ଚଢ଼ିକି କହିବା ସ୍ୱାଭାବିକ। ଆମେ ଯିଏ ବି ମନ୍ତବ୍ୟ ଦେଲେ, ପ୍ରତ୍ୟକ୍ଷ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଏ ପ୍ରକାର ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା, ଯାହାର ସଂସ୍କାର ଯେମିତି ସେ ସେମିତି ଦମ୍ଭ ଦେଖେଇବେ, ମୋର କିଛି ଆପତ୍ତି ନାହିଁ। ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି। କିନ୍ତୁ ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ତ ହେବ ନାହିଁ। ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ ଅତ୍ୟାଚାରର ସଂଖ୍ୟା ବଢ଼ିଛି। ଏଗୁଡ଼ା ତ ଓଡ଼ିଶାର ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଅବଗତ କରୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି, ଯାହାକୁ ଏଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାହି ଟାପରା କଲେ ଟଏଲେଟ୍ ବନେଇବାରେ, ଟଏଲେଟ୍ ତ ତାଙ୍କୁ ପଇସା ଦିଆଯାଉଛି ବନେଇବାରେ, ଘର ବନେଇବାରେ, ବିଜୁଳି ଲଗେଇବାରେ, ଗ୍ୟାସ୍ ଚୁଲା ପହଞ୍ଚେଇବାରେ, ନରେନ୍ଦ୍ର ମୋଦି ଆଜି ଏକ ନୂଆ କୀର୍ତ୍ତି ସ୍ଥାପନା କରିଛନ୍ତି 75 ବର୍ଷ ଭିତରେ।